ଫ୍ରେଣ୍ଡସ୍, ମୁଁ କଣ୍ଢେଇ ଆପଣମାନଙ୍କୁ କଣ୍ଢେଇସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ହାଇଦ୍ରାବାଦୀ ମଟନ୍ ଦମ୍ ବିରିୟାନୀ ବନାଇବା ପାଇଁ ଯାଉଛନ୍ତି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ବିରିୟାନୀ ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ମଟନ୍ ନେଇଛି। ମଟନ୍ରେ ଏବେ ଅଦା ରସୁଣର ପେଷ୍ଟ ଦେଲି। ତ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା କଞ୍ଚା ଲଙ୍କା, କଟା ହେଇଥିବାର ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ସାହି ଜିରା। ତ ଏବେ ଆମେ ଦୁଇଟି ଗୁଜୁରାତି ନେବା, ତାକୁ ଦର ଛେଞ୍ଚା କରିଦେବା। ତ ଗୁଜୁରାତିକି ପକାଇଦେଲି। ପକାଇଲା ପରେ ଆମେ ଯେଉଁ ଫ୍ରାଏ କରିଥିଲେ ପିଆଜକୁ, ତ ଏବେ ସେ ପିଆଜକୁ ପକାଇଦେବା। ତ ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ତାକୁ ଭଲ ଭାବରେ ପୁରା ସୁନ୍ଦର ଭାବରେ ମ୍ୟାରିନେଟ୍ କରିଦେବା, ମିକ୍ସ କରିଦେବା, ମାନେ ମଟନ୍ ଆଉ ମସଲାକୁ। ତ ମିକ୍ସ ହେଇଗଲା ପରେ ଏବେ ମସଲା ଆମର ମିକ୍ସ ହେଇଗଲା। କିଛି ସମୟ ଛାଡ଼ିକି ମୁଁ ସେଥିରେ ଦହି ବି ଆଡ଼୍ କରିଦେଲି। ଦହିକି ଆଡ଼୍ କଲା ପରେ ତାକୁ ଦହି ବି ଭଲ ଭାବରେ ପୁରା ମିକ୍ସ କରିଦେବା। ତ ଏବେ କିଛି ସମୟ ପାଇଁ ତାକୁ ମିକ୍ସ କରିସାରିଲା ପରେ ରଖିଦେବା। ତ ଦେଖିପାରୁଥିବେ, ମୋର ମ୍ୟାରିନେଟ୍ ହେଇଗଲା। ତ ଏପଟେ ଚାଉଳକୁ ମୁଁ ଏଠି 30 ମିନିଟ୍ ପାଇଁ ବତୁରେଇକି ପାଣିରେ ରଖିଦେଇଥିଲି। ତ ଦେଖିପାରୁଥିବେ, ଆଉ ଏଠି କିଛି ଗୋଟା ମସଲା ବି ନେଇଛି। ତ ଏଠି ମୁଁ କିଛି ୟେଲୋ କଲର୍ ମାନେ ଆଡ଼୍ କରିଛି ଆଉ ଇଏ ହେଲା ଆମର କେଶର। ତ ଏବେ ଚାଲନ୍ତୁ ଯିବା ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିକି ଆଗେ ଆମେ ରାଇସ୍ଟାକୁ ବସେଇବା। ତ ଗ୍ୟାସ୍ ମୋର ଅଲରେଡ଼ି ଅନ୍ ହେଇଗଲାଣି। ଏବେ ମୁଁ ପାଣି ବସେଇକି ସେଥିରେ ଆଗେ ଗୋଟା ମସଲାକୁ ଦେଇଦେଲି, ତାପରେ ହାଲକା ଲୁଣ, ହାଲକା ଅଏଲ୍ ଟିକେ ଦେଇଦେଲି। ତ ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ଦେଖିପାରୁଥିବେ, ଆମର ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳକୁ ଦେଇଦେବା। ତ ଦେଖିପାରୁଥିବେ, ମୋର ଏଠି 70% ଚାଉଳ କୁକ୍ ହେଇଗଲାଣି। ଏବେ ଆମେ ଚାଲନ୍ତୁ ଯିବା ମଟନ୍ରେ ରାଇସ୍କୁ ଦେବା, ଦେଇକି ତାକୁ ଦମ୍ ବସେଇବା। ତ ଏବେ ଦେଖନ୍ତୁ, ମୁଁ ଏଥିରେ କେଶର ଆଡ଼୍ କଲି। ଦେନ୍ ଏଥିରେ ଫୁଡ଼୍ କଲର୍ ଟିକେ ୟେଲୋ କଲର୍ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି କିଛି ହାଲକା ଧନିଆ ପତ୍ର ଦେଲି। ଏଠି ପୋଦିନା ପତ୍ର ଦେବା କଥା, ଯେହେତୁ ମୋ ପାଖରେ ପୋଦିନା ପତ୍ର ନାହିଁ, ମୁଁ ସେଥିଲାଗି ଧନିଆ ପତ୍ର ଦେଇଦେଲି। ଏଠି ହେଲା ଦେଶୀ ଗୁଆ ଘିଅ ଗୋଟେ ଚାମଚ ଦେଲି। ତ ଚାଲନ୍ତୁ ତାକୁ ଆମେ ଦମ୍ ଦେବା ଆଉ ଗ୍ୟାସ୍ ଅନ୍ କରିବା। ତ ଏପଟେ ଆମର ଗ୍ୟାସ୍ ଟିକେ ଅନ୍ ହେଇଗଲାଣି। ଏବେ ଆମେ ତାକୁ ଦମ୍ ଦେଇଦେବା। ଆପଣମାନେ ଚାହିଁଲେ ବି ତାୱା ସାହାଯ୍ୟରେ ବି ଦମ୍ ଦେଇପାରିବେ। ତ ଏଠି କୁକ୍ ହେବା ପାଇଁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସାଇଦେବା। ତ 10 ମିନିଟ୍ ଆମର ହୋଇଗଲାଣି। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ବସେଇଲି। ତ ଆମର 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ ଏବେ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ତ ଦେଖିପାରୁଥିବେ, 20 ମିନିଟ୍ ଆମର ଅଲରେଡ଼ି ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ରାଇସ୍ କେମିତି ହେଇଛି। ତ ଆପଣମାନଙ୍କୁ ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ମାନେ ରାଇସ୍ ହେଇଛି, ପୁରା ସଫ୍ଟ ଲାଗୁଛି।